ଭତ୍ତା ବାବା ଡାକିଛନ୍ତି କେନ୍ଦୁଝରକୁ, ଭତ୍ତା ନେବା ପାଇଁ ଗଲେ ସାଧାରଣ ଲୋକେ।
କେନ୍ଦୁଝର ଯାଉଥିଲୁ ଆମେ ନିଜ ଇଚ୍ଛାରେ ଯାଉଥିଲୁ, କାହାରି ବିରୋଧରେ ଆମେ ଯାଉନଥିଲୁ।
କେନ୍ଦୁଝର କାହା ପାଖକୁ ଯାଉଥିଲେ?
ଆମେ ସନା ମହାକୁଡ଼ ପାଖରୁ ଯାଉଥିଲୁ।
କ'ଣ କାମ ସେଠି ତାଙ୍କ ପାଖରେ ଥିଲା?
ଆମର ଭତ୍ତା ନାହିଁ, ଆମର କିଛି ନାହିଁ, ଏଟାକୁ କହିବା ପାଇଁ ଆମେ ଯାଉଥିଲୁ।
ଭତ୍ତା ଆଉ ଦଉନାହିଁ ତାହେଲେ?
ନା, ଭତ୍ତା ବି ଆମେ ପାଉନୁ।
ଆପଣ ସନାତନ ମହାକୁଡ଼ ଟିକେ ଯାଉଥିଲେ ଭତ୍ତା ପାଇଁ?
ହଁ, ଆମେ ସମସ୍ତେ କହିବୁ ବୋଲି ଯାଇଥିଲୁ ଆମେ।
କେବଳ ଭତ୍ତା ପାଇଁ ନା ଆଉ କ'ଣ ପାଇଁ?
ଆମର ଭତ୍ତା ପାଇଁ ବି, ଆମର କାମ ପାଇଁ।
କେତେ ଟଙ୍କା ଦଉଥିଲା ସନାତନ ମହାକୁଡ଼ ଭତ୍ତା?
ଆମକୁ ନାଇଁ।
ଆମ ଭତ୍ତା ନାଇଁ ପାଇ।
ଆମକୁ କିଛି ନାହିଁ।
ତ ଏଠି ଆପଣମାନଙ୍କୁ କିଏ ଅଟକେଇଲା, କିଏ ଏଠି?
ଏଠି ମୀନାକ୍ଷୀ ମହାତ ଅଟକେଇଛି ବୋଲି ଆମେ ଶୁଣିତେ ପାଉଛୁ ଏବେ।
ସିଏ ଆସିଥିଲା ନା କ'ଣ?
ସାର୍, ସେ ତ ଆସିନାହିଁ, କିନ୍ତୁ କୋଉ ହିସାବରେ ଅଟକେଇଲେ ଗାଡ଼ି? ଏତେ ଗାଡ଼ି ଯାଉଛି, ନେତାମାନଙ୍କର ଗାଡ଼ି, କାହିଁକି ସେ ଗାଡ଼ି ଗୁଡ଼ା ଅଟକେଇଲେ ନାହିଁ? ଆମ ଗାଡ଼ି କାହିଁକି ଅଟକେଇଲେ?
ଆପଣମାନେ କୋଉ କୋଉ ଅଞ୍ଚଳରୁ ଆସିଥିଲେ, କୋଉ ଗାଁରୁ ଆସିଥିଲେ?
ଆମେ ଆଜ୍ଞା ଭଦ୍ରାସାହି ପଞ୍ଚାୟତ।
ଭଦ୍ରାସାହି, ଝାଡ଼ଙ୍ଗା, କାଶିଆ, ଟଣ୍ଟ ଏସବୁ ମିଶିକି ଆମେ ସେଇ ଦୁଇଟା ବସରେ ଯାଉଥିଲୁ।
ଆମେ ନିଜେ
ସନାତନ ମହାକୁଡ଼ ପାଖକୁ ଯାଇଥିଲେ?
ତେବେ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ସରଗରମ ରହିଥିବା ବେଳେ ଯୋଡ଼ା ବ୍ଲକ ଅନ୍ତର୍ଗତ ଭଦ୍ରାସାହି ଛକଠାରେ ଶୁକ୍ରବାର ପୂର୍ବାହ୍ନ ଏକ ହାଇଡ୍ରାମା ଦେଖିବାକୁ ମିଳିଥିଲା। ଘଟଣାରୁ ପ୍ରକାଶ ଯେ ଶୁକ୍ରବାର ପୂର୍ବାହ୍ନରେ ଭୋଟରଙ୍କୁ ଭତ୍ତା ନାମରେ ଆକୃଷ୍ଟ କରିବା ଉଦ୍ଦେଶ୍ୟ ପୂର୍ବତନ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କ ଇସାରାରେ ଭଦ୍ରାସାହି ଗ୍ରାମ ପଞ୍ଚାୟତର ଶତାଧିକ ମହିଳାଙ୍କୁ ବସ୍ ଯୋଗେ କେନ୍ଦୁଝର ନିଆଯାଉଥିବା ଅଭିଯୋଗ ହୋଇଥିଲା। ତେବେ ଅଭିଯୋଗ ପାଇବା ପରେ ବଡ଼ବିଲ ପୋଲିସ ଦ୍ୱାରା ଦୁଇ ବସ୍କୁ ଅଟକ କରାଯାଇ ଘଟଣାର ତଦନ୍ତ କରାଯିବା ନିମନ୍ତେ ପଦକ୍ଷେପ ନିଆଯାଉଥିଲା। ମାତ୍ର ପୋଲିସ ପ୍ରଶାସନ ଦ୍ୱାରା ଘଟଣାର ନିରପେକ୍ଷ ତଦନ୍ତ ନ ହେଉଣୁ ସନାତନ ମହାକୁଡ଼ଙ୍କ ସମର୍ଥକମାନେ ପୋଲିସ ପ୍ରଶାସନକୁ ଚ୍ୟାଲେଞ୍ଜ କରି ଲୋକଙ୍କୁ ନେଇ ଚାଲିଯାଇଥିଲେ। ତେବେ ରାଜ୍ୟ ସରକାର ପଞ୍ଚାୟତ ନିର୍ବାଚନକୁ ସ୍ୱଚ୍ଛ ଓ ନିରପେକ୍ଷ କରିବା ନିମନ୍ତେ ଉଦ୍ୟମ ଜାରି ରଖିଥିବା ବେଳେ ଚମ୍ପୁଆ ଉପଖଣ୍ଡର କେତେକ ପ୍ରଭାବଶାଳୀ ବ୍ୟକ୍ତି ନିଜ ସ୍ୱାର୍ଥ ପାଇଁ ଅଭାବନୀୟ ପରିସ୍ଥିତି ସୃଷ୍ଟି କରୁଥିବା ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। କେନ୍ଦୁଝର ଯୋଡ଼ାରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଆଇଓଆଇଏ ନ୍ୟୁଜ୍।